ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ରିଜନିଂର କୋଶ୍ଚିନ୍ ଆନ୍ସର୍ ସଲ୍ୟୁସନ୍ ଡିସ୍କସନ୍ କରିବା। ଆପଣମାନଙ୍କର ଏକ୍ଜାମ୍ ଆଶା କରୁଛି ବହୁତ ଭଲରେ ଯାଇଥିବ। ଯଦି କିଛି ବି ଇସ୍ୟୁ ଅଛି, କୋଶ୍ଚିନ୍ ଦେଖିଲା ପରେ, ଆନ୍ସର୍ ଦେଖିଲା ପରେ ଆପଣମାନଙ୍କୁ ଏବେ ଜଣାପଡ଼ିଯିବ। ଭଲ ଭାବରେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ପ୍ରଥମ କୋଶ୍ଚିନ୍ ଆପଣଙ୍କର ପଚାରିଛି, in a certain code language, load is coded as this and clean is coded as this. How will strike be coded in that language? So ଲୋଡ଼୍ରେ ଦେଖନ୍ତୁ, ଆମେ ପ୍ରଥମେ ଲୋଡ଼୍କୁ ଆଲଫାବେଟିକାଲ ଅର୍ଡ଼ରରେ ଲେଖିବା। ADLO ହେଇଯିବ। ADLOରେ ଏର ପୋଜିସନ୍ ଭ୍ୟାଲ୍ୟୁ ହେଲା 1, ଡିର ହେଲା 4, ଏଲ୍ ହେଲା 12, ଓ ହେଲା ଆପଣଙ୍କର 16। ସୋ ଓ ହେଲା 15, ସରି, ଓ ହେଲା 15। ଦେଖନ୍ତୁ, ଏଇ ଯେଉଁ 27, 24, 16, 13 କେମିତି ଆସି ଦେଖନ୍ତୁ। ଏ ହେଲା 21, ମାନେ ଏର ଅପୋଜିଟ୍ ୱାର୍ଡ଼ ୱାନ୍ ପରେ ଅପୋଜିଟ୍ ୱାର୍ଡ଼ ଏର କେଉଁଟା ହେଇଯିବ? ୱାନ୍ର ପୋଜିସନ୍ ଯଦି ଆମେ ଦେଖିବା, ଜେଡ଼୍ର ପୋଜିସନ୍ ହେଲା 1। ଜେଡ଼୍ର ପୋଜିସନ୍ ନମ୍ବର ଅଲଗା ଉପାୟରେ ଦେଖିଲେ 26 ଆସିବ। ଆଉ ଯଦି ଆମେ ଆସେଣ୍ଡିଂ ଅର୍ଡ଼ରରେ ଦେଖିବା, ଜେଡ଼୍ ହେଲା 26, ଡିସେଣ୍ଡିଂ ଅର୍ଡ଼ରରେ ଦେଖିଲେ ଜେଡ଼୍ ହେଲା 1। ତାହେଲେ ଏ ବଦଳରେ ଆମେ ଜେଡ଼୍ ନେବା 26। ଡି ବଦଳରେ ଆମେ ଡିର ଅପୋଜିଟ୍ ୱାର୍ଡ଼ କେଉଁଟା ହେଇଯିବ? ଡି ସହିତ ସିମିଲାର ଆଉ କେଉଁ ୱାର୍ଡ଼ ଅଛି? 4। 4 ଏଇ ଜାଗାରେ ଅଛି, ମାନେ 27ରୁ ଡାଇରେକ୍ଟ 4 ମାଇନସ୍ କରିଦିଅନ୍ତୁ, 23। ବାକି କିଛି କରିବା ପାଇଁ ପଡ଼ିବନି। 12 ଅଛି, 27ରୁ 12 ମାଇନସ୍ କରିଦିଅନ୍ତୁ, ଏଠି ଆସିଗଲା ଆପଣଙ୍କର 15। 15 ଅଛି, 27ରୁ ମାଇନସ୍ କରିଦିଅନ୍ତୁ, ଏଠି ଆସିଗଲା 12। ସୋ 26 ସହିତ 1 ଆଡ଼୍ କରନ୍ତୁ 27, 23 ସହିତ 1 ଆଡ଼୍ କରନ୍ତୁ 24, 15 ସହିତ 1 ଆଡ଼୍ କରନ୍ତୁ 16, 12 ସହିତ 1 ଆଡ଼୍ କରନ୍ତୁ 13 ମିଳିଯିବ। ବୁଝା ପଡ଼ିଲା? 27, 24, 16, 13, 24, 27, 24, 16, 13 ଆସିଗଲା ଗୋଟେ। ତାପରେ କ୍ଲିନ୍। କ୍ଲିନ୍ରେ ପ୍ରଥମ ୱାର୍ଡ଼ ଆସିଗଲା ଏ, ତାପରେ ଆସିଗଲା ଇ, ଏ ଇ ଗଲା, ତାପରେ ସରି, ଏ ପରେ ସି ଆସିବ, ତାପରେ ଇ ଆସିବ, ତାପରେ ଏଲ୍ ଆସିବ, ତାପରେ ଏନ୍ ଆସିବ। ଏବେ ଠିକ୍ ଅଛି। ଏଇଟା 1 ହେଇଗଲା, 3 ହେଇଗଲା, 5 ହେଇଗଲା, 12 ହେଇଗଲା, 14। ତାପରେ ଏଇଟା 26 ହେବ। 3 ହେଲେ 27ରୁ 3 ଗଲେ 24, 5 ହେଲେ 27ରୁ 5 ଗଲେ କେତେ ଆସିଯିବ? 22। 12 ଗଲେ 15, 14 ଗଲେ 13। ସୋ 1 ଆଡ଼୍ କରନ୍ତୁ, 27, ଏଠି ଆସିଗଲା 25, 22 ଅଛି 23 ହେଇଯିବ, 15 ଅଛି 16 ହେଇଯିବ, 13 ଅଛି 14 ହେଇଯିବ। ବରାବର ଫଲୋ କରୁଛି। ତାପରେ ଷ୍ଟ୍ରାଇକ୍ ଆମକୁ କୋଡ଼େଟ୍ କରିବା ପାଇଁ ପଡ଼ିବ। ଷ୍ଟ୍ରାଇକ୍ରେ ସବୁଠାରୁ ଆଲଫାବେଟିକାଲ ଅର୍ଡ଼ରରେ ଯଦି ଦେଖିବା, ପ୍ରଥମେ ଆସିଯିବ ଇ ଆସିଯିବ, ତାପରେ ଆସିଯିବ ଆପଣଙ୍କର ଆଇ, ତାପରେ ଆସିଯିବ କେ, ତାପରେ ଆସିଯିବ ଆର୍, ତାପରେ ଆସିଯିବ ଏସ୍, ତାପରେ ଆସିଯିବ ଟି। ଇର ଭ୍ୟାଲ୍ୟୁ ହେଲା 5, ଆଇ ହେଲା 9, କେ ହେଲା 11, ଆର୍ ହେଲା 18, ଏସ୍ ହେଲା 19, ଟି ହେଲା 20। 5 ପରେ 5ର ଅପୋଜିଟ୍ ୱାର୍ଡ଼ ଦେଖିବା ଯଦି, 5କୁ ଆମେ 27ରୁ ମାଇନସ୍ କରିବା, ରହିବ ଆପଣଙ୍କର 22। 9କୁ ମାଇନସ୍ କରିବା 27ରୁ, ରହିବ ଆପଣଙ୍କର 18। 11 ମାଇନସ୍ କଲେ ରହିବ 16, 18 ମାଇନସ୍ କଲେ ରହିବ 9, 19 ମାଇନସ୍ କଲେ ରହିବ 8, 20 ମାଇନସ୍ କଲେ ରହିବ 7। 22ରେ 1 ଆଡ଼୍ କଲେ 23, 18ରେ 1 ଆଡ଼୍ କଲେ ରହିବ ଆପଣଙ୍କର 19, 23, 19, ତାପରେ 17, 23, 19, 17। ଅପସନ୍ ନମ୍ବର ଡିରେ ଅଛି। ଅପସନ୍ ନମ୍ବର ଏ ଫଲୋ କରୁନି, ବି ଫଲୋ କରୁନି, ସି ଫଲୋ କରୁନି। ସୋ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଆଗକୁ ଚେକ୍ କରିବା ପାଇଁ ପଡ଼ିବନି। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, select the letter from among the given options that can replace the question mark in the following series. So Y ହେଲା, ୱାଇର ପୋଜିସନ୍ ଭ୍ୟାଲ୍ୟୁ 25, ଏସ୍ ହେଲା 19, ଏନ୍ ହେଲା 14, ଜେ ହେଲା 10। ତାପରଟା କେତେ ହେବ? 25ରୁ 19 ଯିବା ପାଇଁ ହେଲେ -6, 19ରୁ 14 ହେଲେ -5, 14ରୁ 10 ହେଲେ -4। ତାପରେ 10ରୁ ଆମକୁ ଯାହା ବି ଯେଉଁଠିକି ବି ଯିବା -3 କରିବା। -3 କଲେ ଏଠି ଆପଣଙ୍କର 7 ଆସିଯିବ। 7 କାହାର ପୋଜିସନ୍ ଭ୍ୟାଲ୍ୟୁ? ଜିର। ସୋ ଅପସନ୍ ବିରେ ଦେଖନ୍ତୁ ଦେଇଛି ଜି, ଅପସନ୍ ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2 ପରେ question number 3, select the letter cluster from among the given options that can replace the question mark in the following series. Z V G, यानी कि 26, V ହେଲା 22, G ହେଲା 7, X R I, that is 24, R ହେଲା ଆପଣଙ୍କର 18, I ହେଲା 9, V ହେଲା 22, N ହେଲା 14, K ହେଲା 11, T ହେଲା 20, J ହେଲା 10, M ହେଲା ଆପଣଙ୍କର 14, R ହେଲା 18, F ହେଲା 6, O ହେଲା 15। ଏବେ ଦେଖନ୍ତୁ କେମିତି ସିକ୍ୱେନ୍ସରେ ବଢ଼ୁଛି କି କମୁଛି। 26ରୁ 24 -2, 24ରୁ 22 -2, 22ରୁ 20 -2, 22 20ରୁ 18 -2। ତାପରେ 18ରୁ -2 କଲେ ଆପଣଙ୍କର କେତେ ଆସିବ? 16। ପ୍ରଥମ ଲେଟରଟା 16 ମିନ୍ସ ପି ହେବା ଦରକାର। Option A, option B rule out ହେଇଗଲେ, ସି ଆଉ ଡି ରହିଲା। ତାପରେ ଦେଖନ୍ତୁ, 22ରୁ 18କୁ ଆସିବା ପାଇଁ ହେଲେ -4, 18ରୁ 4କୁ ଆସିବା ହେଲେ -4, ଏଠି -4, ଏଠି -4, ଏଠି -4 କରିଦେଲେ କେତେ ଆସିବ? 2। ଏଠି ଦେଖନ୍ତୁ, 7ରୁ 9 ହେଲେ +2, 9ରୁ 11 ହେଲେ +2, 11ରୁ 14 +2। ଏଠି ଦେଖନ୍ତୁ, ଏଇଠି ମୁଁ ଭୁଲ କରିଛି। ଏମ୍ର ଭ୍ୟାଲ୍ୟୁ ହେଲା ଆକ୍ଚୁଆଲି 13। ବୁଝା ପଡ଼ିଲା? ମୁଁ ଏମ୍ର 14 ଲେଖିଦେଇଛି, ଏମ୍ ହେଲା 13। ସୋ ଏଠି +2। 13ରୁ 15 ହେଲେ +2, ଏଠି ମଧ୍ୟ +2 କରିବା ପାଇଁ ପଡ଼ିବ। +2 ହେଲେ 17। 17 ହେଲା କ୍ୟୁର value, 2 means B, 16 means P, P B Q. Option number ଡିରେ ଦେଇଛି PBQ, option D ହେଇଯିବ ବିଲକୁଲ କରେକ୍ଟ ଆନ୍ସର୍। 4, କ୍ୱେଶ୍ଚିନ୍ 4ରେ ଦେଇଛି ଦେଖନ୍ତୁ, ଷ୍ଟେଟମେଣ୍ଟ ଆଜମ୍ପସନ୍ ଦେଖିବା ପାଇଁ ପଡ଼ିବ ଆମକୁ, ଷ୍ଟେଟମେଣ୍ଟ କନକ୍ଲୁଜନ୍। ସୋ ଷ୍ଟେଟମେଣ୍ଟରେ ଲେଖିଛି all ministers are politician. So ପ୍ରଥମେ ପଲିଟିସିଆନ୍ ସର୍କଲ୍, ଅଲ୍ ମିନିଷ୍ଟର ତା ଭିତରେ ଆସିଗଲେ, ମିନିଷ୍ଟର୍ସ ରହିଲେ, ଏଠି ରହିଲେ ଆପଣଙ୍କର ପଲିଟିସିଆନ୍। ତାପରେ ଲେଖିଛି all pilots are ministers. Ministers ଭିତରେ ସବୁ ପାଇଲଟ୍ ଆସିଗଲେ, ପାଇଲଟ୍ସ। ଲେଖିଛି no engineer is a politician. ତାମାନେ ପଲିଟିସିଆନ୍ରୁ ପୁରା ବାହାରେ ରହିଲା ଇଞ୍ଜିନିୟର। ବୁଝା ପଡ଼ିଲା?
ଏବେ ଲେଖିଛି, କନକ୍ଲୁଜନରେ ଲେଖିଛି, "Some ministers are pilots." ଦେଖନ୍ତୁ, ମିନିଷ୍ଟର ଭିତରେ ପାଇଲଟ୍ ଅଛନ୍ତି, ସୋ କିଛି ମିନିଷ୍ଟର ତ pilot definitely. Option number 1 clear, I mean correct. ତାପରେ ଦେଖନ୍ତୁ, ସେକେଣ୍ଡରେ ଲେଖିଛି କ'ଣ? "No engineers is a minister." Engineer ତ ଟୋଟାଲି ବାହାରେ, ସେ ମିନିଷ୍ଟର ବି ହେଇପାରିବନି, ପାଇଲଟ୍ ବି ହେଇପାରିବନି, ତାପରେ ପଲିଟିସିଆନ୍ ବି ହେଇପାରିବନି। ସୋ ଏଇଟା ବି କରେକ୍ଟ ହେଉଛି। ତାପରେ ଲେଖିଛି, "No engineer is a pilot." ମୁଁ ଏବେ କହିଥିଲି, ପାଇଲଟ୍ ବି ହେଇପାରିବନି, ମିନିଷ୍ଟର ବି ହେଇପାରିବନି, ପଲିଟିସିଆନ୍ ବି ହେଇପାରିବନି। ସୋ ଥାର୍ଡ଼ ବି କରେକ୍ଟ ହେଇଗଲା। ତାମାନେ ତିନିଟା ଯାକ ଫଲୋ କରୁଛି। All the conclusions are follows. ବୁଝା ପଡ଼ିଲା? ଅପସନ୍ ଡି ହେଇଯିବ correct answer. 5, select the number from among the given options that can replace the question mark in the following series. 28ରୁ 18 ଗଲେ, 28, ତାପରେ 18, ତାପରେ 12, ତାପରେ 8, ତାପରଟା କେତେ ହେବ? 28ରୁ 18 ହେଲେ -10 କରିବା ପାଇଁ ପଡ଼ିଲା, 18ରୁ 12 ହେଲେ -8 କରିବା ପାଇଁ ପଡ଼ିଲା, 12ରୁ 8 ହେଲେ -4 କରିବା ପାଇଁ ପଡ଼ିଲା, 4ରୁ, I mean 8ରୁ ଆମେ ଆଗକୁ ଯିବାକୁ ପଡ଼ିବ। 8ରୁ ଆମକୁ -3 କଲେ ଏଇଠି ଆପଣଙ୍କର -6 ନା, -6, ସେଠି ହେଲା -4। ସୋ 28ରୁ 10 ଗଲେ 18, 18ରୁ 6 ଗଲେ 12, 12ରୁ 4 ଗଲେ 8। ଏଠି 8ରୁ -3 କରିବା, ଆସିଯିବ 5। ମୁଁ -3 କାହିଁ ଗଲି କିଛି ବୁଝା ପଡ଼ିଲାନି। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ଡିଟେଲ୍ ଆପଣଙ୍କୁ ଜଣାପଡ଼ିଯିବ ଭଲ ଭାବରେ। ସୋ ପ୍ରଥମେ ମୋତେ -10 କରିବା ପାଇଁ ପଡ଼ିଲା। -10 ପରେ ମୁଁ ଏଠି -6 କରୁଛି। 10ର ଆକ୍ଚୁଆଲି ଯଦି ଆମେ ଦେଖିବା, ଆପଣଙ୍କୁ ଦେଖିଲେ ଏଠି ଜଣାପଡ଼ିବ। ଦେଖନ୍ତୁ, 10 ପରେ ଆମେ 6 ମାଇନସ୍ କଲେ, 10 ଆଉ 6 ଭିତରେ ଡିଫରେନ୍ସ କେତେ? 4। 6 ପରେ ଆମେ 4 ମାଇନସ୍ କଲେ, 4 ଆଉ 6 ଭିତରେ ଡିଫରେନ୍ସ କେତେ? 2। ତାମାନେ ପ୍ରଥମେ 4 ଡିଫରେନ୍ସ ଥିଲା, ଏବେ 2 ଡିଫରେନ୍ସ ହେଇଗଲା। ତାପରେ 4 ଆଉ 3 ଭିତରେ ଡିଫରେନ୍ସ କେତେ? 1। ତାମାନେ ଏଠି ଡିଫରେନ୍ସ 4 ଥିଲା, ତାର ଅଧା ଡିଫରେନ୍ସ 2 ଆସିଲା, ତାର ଅଧା ଡିଫରେନ୍ସ 1। ସେଥିପାଇଁ ମୁଁ -3 କଲି। ନେକ୍ସଟ ନମ୍ବରଟା 5 ଆସିଗଲା। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8ରେ ପଚାରିଛି, find the number of triangles in the given figure. Triangle କେମିତି କ୍ୟାଲକୁଲେଟ୍ କରିବା? ପ୍ରଥମେ ଦେଖନ୍ତୁ, ବଡ଼ ଟ୍ରାଙ୍ଗେଲ୍ ଡ୍ର କଲି। ବଡ଼ ଟ୍ରାଙ୍ଗେଲ୍ରେ ଆମକୁ ମିଳିଗଲା ଟୋଟାଲ୍ ତିନିଟା ଟ୍ରାଙ୍ଗେଲ୍ ହେଇଗଲା, 1, 2, ବଡ଼ ଟ୍ରାଙ୍ଗେଲ୍ ତିନିଟା। ପ୍ରଥମ 3 ପ୍ଲସ୍, ତାପରେ ଏଇଠି ଯେତେବେଳେ ଗୋଟେ ଲାଇନ୍ ଡ୍ର କଲି, ଏଠି ମଧ୍ୟ ତିନିଟା ଟ୍ରାଙ୍ଗେଲ୍ ଆସିଲା, +3। ତାପରେ ଦେଖନ୍ତୁ, ଏଇଠି ମୁଁ ଯେତେବେଳେ ଆଉ ଗୋଟେ ଲାଇନ୍ ଡ୍ର କଲି, ଏବେ ମଧ୍ୟ +3, କାରଣ ଆହୁରି ତିନିଟା ଟ୍ରାଙ୍ଗେଲ୍ କ୍ରିଏଟ୍ ହେଲା। ଏବେ ଏଇ ଦୁଇଟା ଲାଇନ୍ର କିଛି କାମ ନାହିଁ। ଲାଇନ୍ ଡ୍ର ହେଲା ସିନା, କିନ୍ତୁ ଟ୍ରାଙ୍ଗେଲ୍ରେ କିଛି ଫରକ ପଡ଼ିଲାନି। ବୁଝା ପଡ଼ିଲା? ତାପରେ ଦେଖନ୍ତୁ, ଏଇଠି ଗୋଟେ ଟ୍ରାଙ୍ଗେଲ୍ କ୍ରିଏଟ୍ ହେଲା, ତା ସାଙ୍ଗରେ ଏପଟରେ ଏଇଟା ଡ୍ର କଲା ପରେ ମଧ୍ୟ ଏଇଠି ଗୋଟେ ଟ୍ରାଙ୍ଗେଲ୍ କ୍ରିଏଟ୍ ହେଲା। ତାହେଲେ 1 ଆଉ 1 ଟୋଟାଲ୍ କେତେ ହେଲା? 2। 3 3 ଯା 9 plus 2 equal to 11 number of triangle. Option number B ହେଇଯିବ correct answer. Clear? Next question 7ରେ ପଚାରିଛି, select the correct mirror image of the given figure when the mirror is placed at AB as shown. So ଏଇ ଜାଗାରେ ଆର୍ଟକୁ ଦେଖନ୍ତୁ। ଆର୍ଟକୁ ଯଦି ଦେଖିବା, ସିମିଲାର ଯେଉଁଠି ଆର୍ଟ ଥିବ ସେଇଟା କ୍ୟାନସେଲ୍ ହେଇଯିବ। ଏଇଟା କ୍ୟାନସେଲ୍ ହେଇଗଲା, ତାପରଟା ଲାଷ୍ଟଟା ବି କ୍ୟାନସେଲ୍ ହେଲା। ଦୁଇଟା ରୁଲ୍ ଆଉଟ୍ ହେଇଗଲେ ଖାଲି ଆର୍ଟକୁ ଦେଖିଲା ପରେ। ତାପରେ ଆଣ୍ଡକୁ ଦେଖନ୍ତୁ। ଆଣ୍ଡ ଏପଟରେ ଯାହା ଅଛି ସେମ୍ ଯଦି ଅଛି, ସେଇଟା ବି ରୁଲ୍ ଆଉଟ୍ ହେବ। ସୋ ଏଠି ଦୁଇଟା ଓଲଟା ଅଛି, ଏ ଦୁଇଟା ରୁଲ୍ ଆଉଟ୍ ହେଇପାରିବନି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଆରୋ ମାର୍କ ଯେଉଁ ସିମ୍ବଲଟା ଥିଲା ଛୋଟ, ଏଇ ଯେଉଁ ଆରୋ ମାର୍କ ସିମ୍ବଲ, ଏଇଟା ଆପଣଙ୍କର ଇନିସିଆଲ୍ ସାଇଡ଼୍ରେ ଆସିବା କଥା ଷ୍ଟାର୍ଟିଂରୁ। ସୋ ଏଠି ଦେଖନ୍ତୁ, ଇନିସିଆଲ୍ ସାଇଡ଼୍ରେ ଆସିଛି, ଏଠି ଆସିନି, ଏଠି ପ୍ଲସ୍ ଆସିଛି। ସୋ ସିଟା ରୁଲ୍ ଆଉଟ୍ ହେଇଗଲା। ଅପସନ୍ ବି ହେଇଯିବ ଆପଣଙ୍କର ବିଲକୁଲ କରେକ୍ଟ ଆନ୍ସର୍। 8 ଦେଖିବା। Select the option that is related to the third word in the same way as the second word is related to the first word. Bats, colony, lions କ'ଣ ହେବ? ମନେ ରଖନ୍ତୁ, ଗ୍ରୁପ୍ ଅଫ୍ ବ୍ୟାଟ୍ସକୁ କଲୋନି ବୋଲି କୁହାଯାଏ। ଯେତେବେଳେ ଲାୟନ୍ସର ଗୋଟେ ଗ୍ରୁପ୍ ଯାଆନ୍ତି, ତାକୁ ପ୍ରାଇଡ୍ ବୋଲି କୁହାଯାଏ। ସୋ ଏଇଟା ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 9 ଦେଖନ୍ତୁ, select the correct option that indicates the arrangement of the given words in the order in which they appear in a English dictionary, in an English dictionary. English ଡିକ୍ସନାରୀରେ ଦେଖିବାକୁ ଗଲେ ଏଠି ସବୁ ୱାର୍ଡ଼ ଏସ୍ରୁ ଷ୍ଟାର୍ଟ ହେଉଛି। ଏସ୍ ପରେ I ଅଛି, ଓ ଅଛି, I ଅଛି, ଓ ଅଛି, ଓ ଅଛି। ସୋ ପ୍ରଥମେ ତ I definitely ଆସିବ। I mean, I ଯେହେତୁ ଡେଫିନେଟଲି ଆସିବ, I ପରେ ଏଠି ଦେଖନ୍ତୁ, ଏଠି I N, ଏଠି I N, ଏଠି ୟୁ, ଏଠି ଜି। ତାହେଲେ ୟୁ ଆଉ ଜି ଭିତରୁ ଜି ଆମର ପ୍ରଥମେ ଆସିବ। ସୋ 3 ଆମର ପ୍ରଥମ ଅପସନ୍ 3 ଆସିଯିବ। ତାପରେ ଦେଖିବା, ତାପରେ ଓଭିୟସଲି 1 ଆସିବ, କାରଣ 1 ପାଖରେ I ଥିଲା। ତାପରେ ଏଠି ଓ, ଏଠି ଓ, ଏଠି ଓ, ଓ ପରେ ଏଲ୍, ଏଲ୍, ତାପରେ ଆର୍। ଏଲ୍ ଅଛି 4ରେ, ଏଲ୍ ଅଛି 2ରେ। ତାହେଲେ 2 ଆଉ 4କୁ ଦେଖିଲେ ଏଲ୍ ପରେ ଇ ଅଛି, ଏଲ୍ ପରେ ଭି ଅଛି। ସୋ 2 ତାପରେ କନସିଡର କରାହେବ। ସୋ 3 1 2, 3 1 2 ଦେଖିବାକୁ ଗଲେ ଏଇ ତ ଗୋଟିଏ ଅପସନ୍ ଏ ମ୍ୟାଚ୍ କରୁଛି, ତାପରେ ଆଉ କିଛି 3 1 2 ନାହିଁ ଷ୍ଟାର୍ଟିଂରୁ। ସୋ ସବୁ ଅପସନ୍ ରୁଲ୍ ଆଉଟ୍ ହେଇଯିବ, କେବଳ ଅପସନ୍ 1 ହେଇଯିବ ୟା ଅପସନ୍ ଏ ହେଇଯିବ correct answer. Question 10, select the Venn diagram that best illustrates the relationship among the following classes: reptiles, frogs and animals. ଆଚ୍ଛା, ଏଇଠି ଆପଣମାନେ ଗୋଟେ ଜିନିଷ କନଫ୍ୟୁଜ୍ ହେଉଥିବେ। ରେପ୍ଟାଇଲ୍ସ ଆଉ ଫ୍ରଗ୍ସ ଆପଣମାନେ ଭାବୁଥିବେ ଦୁଇଟା ଯାକ ସେମ୍, ବଟ୍ ଅଲଗା ଅଲଗା। ବୁଝା ପଡ଼ିଲା? ଦୁଇଟି ଯାକ ଆନିମଲ୍, ବଟ୍ ଦୁଇଟା ଯାକ ଅଲଗା ଅଲଗା। ସୋ କେବଳ ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ବି ବାଲା ଯେଉଁ ଭେନ୍ ଡାଇଗ୍ରାମ୍ ଅଛି, ଟୋଟାଲ୍ ଏଇଟା ଆମର ଆନିମଲ୍ କିଙ୍ଗଡମ୍କୁ ଶୋ କରୁଛି। ଟୋଟାଲ୍ ବଡ଼ ସର୍କଲଟା ଭିତରେ ଯେଉଁଟା ରହିଲା, ଏଇଟା ରେପ୍ଟାଇଲ୍ କିଙ୍ଗଡମ୍, ଏଇଟା ହେଲା ଫ୍ରଗ୍ କିଙ୍ଗଡମ୍। ବୁଝା ପଡ଼ିଲା? କିଙ୍ଗଡମ୍ କହୁଛି, ଆପଣମାନେ ବୁଝିଯାଆନ୍ତୁ।
ସୋ ଟୋଟାଲ୍ ଆନିମଲ୍, ଏଇଟା ଟୋଟାଲ୍ ଆନିମଲ୍କୁ ବୁଝେଇଲା ବଡ଼ ସର୍କଲ୍, ଭିତର ଗୋଟେ ସର୍କଲ୍ ରେପ୍ଟାଇଲ୍ସକୁ, ଆଉ ଗୋଟେ ସର୍କଲ୍ ଫ୍ରଗ୍ସକୁ ବୁଝେଇଲା।